ଧୂମପାନ ସ୍ୱାସ୍ଥ୍ୟ ପାଇଁ ହାନିକାରକ, ଏକଥା ସମସ୍ତେ ଜାଣନ୍ତି। ସିଗାରେଟ୍ ପ୍ୟାକେଟ୍ ଉପରେ ମଧ୍ୟ ଏକଥା ଲେଖାଯାଇଥାଏ। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଅନେକ ବ୍ୟକ୍ତି ଧୂମପାନ କରିଥାନ୍ତି ଏବଂ ଜାଣିଶୁଣି ନିଜର ଜୀବନ ସହିତ ଖେଳ ଖେଳିଥାନ୍ତି। ସିଗାରେଟ୍ ପିଇବା ଦ୍ୱାରା ଫୁସ୍ଫୁସ୍ କର୍କଟ ଦେଖାଦେଇଥାଏ ଏବଂ ଅନ୍ୟାନ୍ୟ ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଦେଖାଦେଇଥାଏ। ତେବେ ପ୍ରଚୁର ଧୂମପାନ କିପରି ସ୍ୱାସ୍ଥ୍ୟ ଅବସ୍ଥାକୁ ବିଗାଡ଼ି ଦେଇଥାଏ, ତାର ଏକ ନଜିର ସାମ୍ନାକୁ ଆସିଛି। ଘଟଣାଟି ହେଉଛି ଚୀନର। କିପରି ଜଣେ ବ୍ୟକ୍ତିଙ୍କର ଶରୀରର ରଙ୍ଗ ପରିବର୍ତ୍ତନ ହୋଇଯାଇଛି ଅତ୍ୟଧିକ ସିଗାରେଟ୍ ପିଇବା ଦ୍ୱାରା। ପୁରା ଶରୀରର ରଙ୍ଗ ପରିବର୍ତ୍ତନ ହୋଇ ହଳଦିଆ ପାଲଟି ଯାଇଛି। ଏ ବ୍ୟକ୍ତି ଜଣକ 30 ବର୍ଷ ହେଲାଣି ସିଗାରେଟ୍ ପିଉଛନ୍ତି ଏବଂ ଏତେ ମାତ୍ରାରେ ସିଗାରେଟ୍ ପିଅନ୍ତି, ଯାହା ଜାଣିଲେ ଆପଣ ଆଶ୍ଚର୍ଯ୍ୟଚକିତ ହୋଇଯିବେ। ଏହି ବ୍ୟକ୍ତି ଜଣକ ହେଉଛନ୍ତି ଜଣେ ଚେନ୍ ସ୍ମୋକର। ତେବେ ବ୍ୟକ୍ତିଙ୍କର ଶରୀରର ରଙ୍ଗ କିଛି ଏପରି ପରିବର୍ତ୍ତନ ହୋଇଥିଲା, ଯେମିତି ଲାଗୁଥିଲା କି ବ୍ୟକ୍ତି ଜଣକ ନିଜ ଶରୀରରେ କିଛି ମୋଟା ବହଳିଆ ହଳଦିଆ ରଙ୍ଗ ପ୍ରଲେପ କରିଛନ୍ତି। ଚୀନର ଜିଆଂସୁରେ ରହୁଥିବା 60 ବର୍ଷୀୟ ଏହି ବ୍ୟକ୍ତି ଜଣଙ୍କୁ ଯେତେବେଳେ ହସ୍ପିଟାଲ ନିଆଗଲା, ଡାକ୍ତର ଜଣକ କହିଲେ କି ତାଙ୍କୁ ଜଣ୍ଡିସ୍ ହୋଇଛି। ଏନ୍ଏଚ୍ଏସ୍ ୱେବସାଇଟ୍ ମୁତାବକ ଜଣ୍ଡିସ୍ ହୋଇଥିଲେ ମନୁଷ୍ୟର ଶରୀରର ରଙ୍ଗ ପରିବର୍ତ୍ତନ ହୋଇ ହଳଦିଆ ହୋଇଯାଇଥାଏ। ତା ସହିତ ଆଖିର ରଙ୍ଗ ମଧ୍ୟ ପରିବର୍ତ୍ତନ ହୋଇଥାଏ ଏବଂ ଲିଭର ଜନିତ ସମସ୍ୟା ମଧ୍ୟ ଉତ୍ପନ୍ନ ହୋଇଥାଏ ଏବଂ ଏପରି ଅବସ୍ଥାରେ ତୁରନ୍ତ ଡାକ୍ତରଙ୍କର ପରାମର୍ଶ ନେବା ଆବଶ୍ୟକ। କିନ୍ତୁ ଏହି ବ୍ୟକ୍ତିଙ୍କର ଶରୀରର ରଙ୍ଗ ଅଳ୍ପ ପରିମାଣରେ ନୁହେଁ, ବରଂ ପୁରାପୁରି ହଳଦିଆ ପାଲଟି ଯାଇଥିଲା, ଯାହାକି ଖୁବ୍ ବିପଦପୂର୍ଣ୍ଣ। ଡାକ୍ତର କହିଥିଲେ କି ବ୍ୟକ୍ତିଙ୍କର ଟ୍ୟୁମର ହୋଇଯାଇଛି ଏବଂ ଏହି ଟ୍ୟୁମର ଏତେ ବଡ଼ ହୋଇଛି, ଯେଉଁଥିପାଇଁ ବ୍ୟକ୍ତି ଜଣଙ୍କର ପିତ୍ତନଳୀ ବ୍ଲକ୍ ହୋଇଯାଇଛି ଏବଂ ଜଣ୍ଡିସ୍ ମଧ୍ୟ ହୋଇଛି। ଡାକ୍ତର ଏକଥା ମଧ୍ୟ କହିଛନ୍ତି କି ଅତ୍ୟଧିକ ସିଗାରେଟ୍ ପିଇବା କାରଣରୁ ବ୍ୟକ୍ତିଙ୍କର କୋଶିକାର ସାଇଜ୍ ସାମାନ୍ୟରୁ ବହୁ ପରିମାଣରେ ବଡ଼ ବଡ଼ ହୋଇଯାଇଛି, ଯେଉଁଥିପାଇଁ ଏହି ବ୍ୟକ୍ତିଙ୍କର କିଛି ଏପରି ଅବସ୍ଥା ହୋଇଛି ଏବଂ ତା ସହିତ ଆଉ ଏକ ଟ୍ୟୁମର ମଧ୍ୟ ଥିବା ଡାକ୍ତର କହିଛନ୍ତି ଏବଂ ବ୍ୟକ୍ତି ଜଣଙ୍କୁ ଜୀବିତ ରହିବା ପାଇଁ ହେଲେ ନିଜ ଜୀବନଶୈଳୀରେ ପରିବର୍ତ୍ତନ ଆଣିବା ନିହାତି ଆବଶ୍ୟକ। ଡାକ୍ତର କହିଥିଲେ କି ବ୍ୟକ୍ତିଙ୍କର ଜୀବନଶୈଳୀ ବହୁତ ପରିମାଣରେ ଖରାପ ଥିଲା ଏବଂ 30 ବର୍ଷ ହେଲାଣି ବ୍ୟକ୍ତି ଜଣକ ମଦ୍ୟପାନ କରିବା ସହିତ ଧୂମପାନ ମଧ୍ୟ ବହୁ ପରିମାଣରେ କରୁଥିଲେ। ତେବେ ଚିକିତ୍ସା ପରେ ବର୍ତ୍ତମାନ ବ୍ୟକ୍ତି ଜଣକ ସୁସ୍ଥ ଅଛନ୍ତି, କିନ୍ତୁ ଯଦି ସେ ପୂର୍ବ ପରି ଧୂମପାନ କରନ୍ତି, ତାହେଲେ ସ୍ୱାସ୍ଥ୍ୟାବସ୍ଥା ଆହୁରି ବିଗିଡ଼ିଯିବାର ସମ୍ଭାବନା ରହିଛି। ତେବେ ବ୍ୟକ୍ତିଙ୍କର ଟ୍ୟୁମରକୁ ବର୍ତ୍ତମାନ ସମୟରେ କାଢ଼ି ଦିଆଯାଇଛି, ଯାହାଦ୍ୱାରା ବ୍ୟକ୍ତିଙ୍କର ଚର୍ମର ରଙ୍ଗ ପୂର୍ବପରି ସାମାନ୍ୟ ହୋଇଯାଇଛି। ଡାକ୍ତର ଏକଥା ମଧ୍ୟ କହିଛନ୍ତି କି ଯଦି ନିଜର ଜୀବନଶୈଳୀ ପରିବର୍ତ୍ତନ ନ କରନ୍ତି, ତାହେଲେ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ, ଏପରିକି ଜୀବନ ମଧ୍ୟ ଚାଲିଯିବାର ସମ୍ଭାବନା ରହୁଛି।